ତାଳଚେରରେ ପୁଣି ଦବିଲା ମାଟି, ଫଳରେ ଲୋକମାନେ ଭୟରେ ଘର ଛାଡ଼ି ରାସ୍ତା ଉପରକୁ ପଳାଇ ଆସିଛନ୍ତି। ରବି ନାରାୟଣ ବାଇଙ୍କ ରୋଷେଇ ଘର ବାରଣ୍ଡା ତଳକୁ ମାଟି ଦବି ଯାଇଛି। ଫଳରେ 5 ଫୁଟ ଓସାର ଏବଂ 3 ଫୁଟର ଏକ ଗାତ ସୃଷ୍ଟି ହୋଇଛି। ପ୍ରଥମେ ଛୋଟିଆ ଫାଟ ହୋଇ ପରେ ଏହା ବଢ଼ିଯାଇଥିଲା। ତାଳଚେର ଭୂତଳ ଖଣି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ତାଳଚେର ସହରରେ ମାଟି ଦବିଥିଲା। ପ୍ରତିବାଦରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। କ୍ଷତିପୂରଣ, ଅଞ୍ଚଳବାସୀଙ୍କ ସୁରକ୍ଷା ଦାବିରେ ରାସ୍ତାରୋକ କରାଯାଇଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ସବୁ ଅଟକି ରହିଛି।
ସନ୍ଧ୍ୟାବେଳେ ଟିକେ ହବର ଫାଟିଲା। ଫାଟିଗଲା ପରେ ସେଠୁ ଦେଖିଲେ, ଦେଖୁ ଦେଖୁ ତାପରେ ଆଘାତ ତ ପୁରା ଚାଲିଛି। ରାତିରେ ତ ବହୁତ ଜୋର ଆକାର ହେଇଛି ନା, ଏପର୍ଯ୍ୟନ୍ତ ତ ପ୍ରଶାସନ କେହି କିଛି କରିବାର ନାହିଁ। ଏଇ ଛୋଟ ଛୁଆ ଧରିକିନା ଆମେ କେମିତି ରହିବୁ? ରାତି ସାରା ଆମେ କେହି ଶୋଇନୁ, ଏମିତି ବସିଛୁ ସବୁ।
କାଲି ହଠାତ୍ ସନ୍ଧ୍ୟାବେଳେ ମାନେ ଅଳ୍ପ ଖାଲି ପିଣ୍ଡା ଚଡ଼କି ଗଲା। ତାପରେ ଦେଖୁ ଦେଖୁ ସେ ଦବିଗଲା। ତାପରେ ସବୁ ଖବର ଦିଆହେଲା, ପ୍ରଶାସନ ସମସ୍ତଙ୍କୁ ଖବର ଦିଆହେଲା। ଏତେବେଳେ କିଛି ଆକ୍ସନ୍ ନିଆହେଇନି। ରାତି ସାରା ଆମେ ଦେଖିଲୁ, ରାତି ସାରା ସେ ଆହୁରି ଦବିଗଲା, ଭିତରକୁ ଭିତରକୁ ସେ ଆହୁରି ଦବିଗଲାନି। କାନ୍ଥ ଝୁଲୁଛି, ଘର ଭିତର କାନ୍ଥ ବି ଫାଟିଛି। ଧର ଏମସିଏଲ୍କୁ କହିଲେ, ଏମସିଏଲ୍କୁ ବି ନୋଟିସ୍ ଦିଆଯାଇଛି, କିନ୍ତୁ ସେ ଏତେବେଳେ କିଛି ଆକ୍ସନ୍ ନେଉନାହାନ୍ତି।